ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା କୋବି ପତ୍ର ଶାଗ, ଫୁଲକୋବି ପତ୍ର ଶାଗ। ପ୍ରଥମେ କୋବିର ଶାଗ ଭଲ ଭାବରେ ଧୋଇ ନେବା ଆଉ ଛୋଟ ଛୋଟ କରି କାଟି ନେବା। ଗୋଟେ ବାଇଗଣ ନେଇଛି। ଦେଖନ୍ତୁ, ଏବେ ପ୍ରେସର୍ କୁକର୍ରେ ପାଣି, ଅଳ୍ପ ଟିକେ ପାଣି ଦେଇ କୋବି ପତ୍ରକୁ ସବୁ ଏଥିରେ ଦେଖନ୍ତୁ ମୁଁ ପୂରେଇ ନେଉଛି। ବାଇଗଣକୁ ମଧ୍ୟ ଛୋଟ ଛୋଟ କାଟି ମୁଁ ଏଥିରେ ଦେଇ ନେଉଛି। ଏବେ ପ୍ରେସର୍ କୁକର୍କୁ ବନ୍ଦ କରିନେବା। ଯେମିତି ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏବେ କିଛି ବାଦାମ ନେଇଛି ଆଉ ଏହାର ପେଷ୍ଟ ବନେଇଛି। ପ୍ରଥମେ କଢ଼େଇଟିକୁ ଗରମ କରିନେବା। ଏବେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଉଛି। ଏବେ ମୁଁ ବାଦାମ ବା ମୁଗଫଲିର ପେଷ୍ଟ ପକାଇ ନେଉଛି। ଗୋଟିଏ ବଡ଼ ପାତଲଘଣ୍ଟା ବା ଟମାଟର ନେଉଛି। ଏବେ ମୁଁ ଗୋଟେ ଚାମଚ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଭଲ ଭାବରେ ମିକ୍ସ କରିନେବା ବା ମସଲାଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା କେମିତି ହେଇଯାଇଛି। ଏବେ ମସଲା ଯେଉଁ ଟମାଟୋ ପକାଇଥିବା, ସେ ଟମାଟୋକୁ ମିକ୍ସ କରିନେବା। ମସଲା ଭାଜିଲା ପରେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଯେଉଁ କୋବି ପତ୍ରକୁ ଆମେ ସିଝାଇଥିଲା ପ୍ରେସର୍ କୁକର୍ରେ, ପ୍ରଥମେ ଆପଣ ଚେକ୍ କରିନେବେ ଡଣ୍ଠଲ କୋବିର ସିଝିଛି ନା ପତ୍ର ଭଲ ଭାବରେ। ଏବେ ବାଇଗଣ କୋବିର ପତ୍ର ଯେଉଁ ସିଝା ହେଇଥିଲା ପକାଇ ନେବା ଆଉ ଭଲ ଭାବରେ ଏହାକୁ ବାଦାମର ପେଷ୍ଟ ବା ମୁଗଫଲିର ଯେଉଁ ମସଲା ବଟା ହେଇଥିଲା ସେଥିରେ ମିକ୍ସ କରିନେବା। ଯେମିତି କୋବି ପତ୍ର ସବୁ ମସଲାରେ ମିକ୍ସ ହୋଇଯିବ। ଦେଖନ୍ତୁ, ଶାଗରେ ସବୁ ମସଲା ଆମେ ମିକ୍ସ କରିନେଇଛୁ ଆଉ ଦେଖିବାରେ କେତେ ଟେଷ୍ଟି ଦେଖାଯାଉଛି। ମୁଁ ଏଇଟା ଫୁଲକୋବି ପତ୍ରର ଶାଗ ତିଆରି କରିଛି। ଏହାର ଟେଷ୍ଟ ବହୁତ ବଢ଼ିଆ। ପ୍ରସ୍ତୁତ ହେଇଗଲା ଆମର, ଦେଖନ୍ତୁ, କୋବି ପତ୍ରର ଶାଗ। ଯଦି ମୋର ରେସିପି ଭଲ ଲାଗିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍। ଜୁହାର, ଜୟ ମା ସମଲେଇ। ଆପଣ ଯଦି ଏମିତି ବନେଇକି ଖାଆନ୍ତି ତ ମୋତେ କହିବେ। ଧନ୍ୟବାଦ।